ବନ୍ଧୁଗଣ, ନିଜର କଠିନ ପରିଶ୍ରମ ଏବଂ ଦକ୍ଷତାକୁ ଏତେ ଶକ୍ତିଶାଳୀ କରିଦିଅନ୍ତୁ, ନିଜକୁ ଏତେ ସକ୍ଷମ କରିଦିଅନ୍ତୁ ଯେ ଦୁନିଆର ଯେକୌଣସି ଶକ୍ତି ଆପଣଙ୍କୁ ଆଙ୍ଗୁଠି ଉଠାଇବାକୁ ସାହସ ମଧ୍ୟ କରିପାରିବ ନାହିଁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହୃଦୟର ସହିତ ସ୍ୱାଗତ କରୁଛି ଏବଂ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏପରି ଏକ ମହାନ ଗୋଚର ବିଷୟରେ ଆଲୋଚନା କରିବା, ଯାହାକୁ କି ବର୍ଷ ବର୍ଷ ଧରି ଅପେକ୍ଷା କରାଯାଇଥାଏ। ତେବେ ଦୀର୍ଘ 27 ବର୍ଷ ପରେ ଶନିଦେବ ତାଙ୍କର ନିଜସ୍ୱ ନକ୍ଷତ୍ର ଉତ୍ତରାଭାଦ୍ରରେ ପ୍ରବେଶ କରିସାରିଛନ୍ତି। ତେଣୁ ଏହା ହେଉଛି ଶକ୍ତିର ସମୟ, ନ୍ୟାୟର ସମୟ ଏବଂ ନିଜର କର୍ମର ଫଳ ପାଇବାର ସମୟ। ଆଉ ମଧ୍ୟ ଶନି ମହାରାଜ ଏହି ନକ୍ଷତ୍ରରେ ମେ 17 2026 ପର୍ଯ୍ୟନ୍ତ ଗୋଚର କରିବେ ଏବଂ ଆପଣ ଯାହା ହରାଇଛନ୍ତି, ଆପଣ ଯେତେ କଠିନ ପରିଶ୍ରମ କରିଛନ୍ତି, ଆପଣ ଯାହା ବି ସଂଘର୍ଷ କରିଛନ୍ତି, କିନ୍ତୁ ସେସବୁର ଫଳାଫଳ ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ରହିଛି, ଏବେ ଆପଣ ସେସବୁ ଫଳାଫଳ ବହୁ ଗୁଣରେ ପାଇବାର ସମୟ ଆସିଯାଇଛି। ଅତି କମରେ ତ ଚାରିଗୁଣ ଫଳାଫଳ ନିଶ୍ଚୟ ପାଇବେ, କାରଣ ଶନିଦେବ ହେଉଛନ୍ତି କର୍ମର ଫଳଦାତା ଏବଂ କଳିଯୁଗରେ ଯଦି କୌଣସି ଗ୍ରହ ସବୁଠାରୁ ସକ୍ରିୟ ଭାବରେ ରହିଛନ୍ତି ତ ସେ ହେଉଛନ୍ତି ଶନିଦେବ। ଆଉ ମଧ୍ୟ ଏହି କଳିଯୁଗକୁ କର୍ମର ଯୁଗ ବୋଲି ମଧ୍ୟ କୁହାଯାଏ ଏବଂ ଶନି ମହାରାଜ କର୍ମର ପ୍ରତୀକ ଗ୍ରହ ଅଟନ୍ତି। ସେ ସବୁବେଳେ ଆମକୁ ଆମର କର୍ମର ଫଳ ପ୍ରଦାନ କରିଥାନ୍ତି, ଅର୍ଥାତ୍ ଆପଣ ଯେପରି କର୍ମ କରିବେ ସେହି ଅନୁସାରେ ଶନି ଆପଣଙ୍କୁ ଫଳ ପ୍ରଦାନ କରିବେ। ଯଦି ଆପଣ ନିଜର ପିତାମାତାଙ୍କୁ ସମ୍ମାନ କରିବେ, ତେବେ ଆପଣଙ୍କର ସନ୍ତାନମାନେ ମଧ୍ୟ ଆପଣଙ୍କୁ ସମ୍ମାନ କରିବେ। ଯଦି ଆପଣ ସେମାନଙ୍କୁ ଅବହେଳା କରିବେ, ତେବେ ନିଶ୍ଚିତ ଭାବରେ ସେହି ସମାନ ସ୍ଥିତି ଆପଣ ମଧ୍ୟ ଦେଖିବାକୁ ପାଇବେ। ଏହା ହିଁ ହେଉଛି ଶନିଙ୍କର ସରଳ ଏବଂ ସ୍ପଷ୍ଟ ନ୍ୟାୟ। ତେଣୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଅନେକ ଲୋକ ତ ସାଢ଼େ ସାତି ଏବଂ ଢେଇଆର କଥା ଶୁଣି ଭୟଭୀତ ହୋଇଯାଆନ୍ତି, କିନ୍ତୁ ଶନି କଦାପି ଭୟଭୀତ କରିବାକୁ ଆସିନଥାନ୍ତି। ସେ ସବୁବେଳେ ଆମକୁ ଶିକ୍ଷା ଦେବାକୁ ଆସିଥାନ୍ତି। ଶନି ଆମକୁ ଦେଖାଇ ଦେଇଥାନ୍ତି ଯେ କିଏ ଆମର, କିଏ ପର, କିଏ ଆମ ସହିତ ଠିଆ ହେବ ଏବଂ କିଏ ସମୟ ଆସିଲେ ଆମଠୁ ମୁହଁ ମଧ୍ୟ ଫେରାଇ ନେବ। ତେବେ ଆଜିର ଏହି ବିଶେଷ ଭିଡିଓରେ ଆମେ ମୁଖ୍ୟତଃ କର୍କଟ ରାଶି ବିଷୟରେ ଆଲୋଚନା କରିବା ଏବଂ ଜାଣିବା ଯେ କର୍କଟ ରାଶି ପାଇଁ ଏହି ଗୋଚର କିପରି ରହିବ। ରାଶିଚକ୍ରର ଚତୁର୍ଥ ରାଶି ହେଉଛି କର୍କଟ ରାଶି ଏବଂ ଏହି ରାଶିର ଶାସକ ହେଉଛନ୍ତି ଚନ୍ଦ୍ର। କର୍କଟ ରାଶି ହେଉଛି ଏକ ଇମୋସନାଲ, ସମ୍ବେଦନଶୀଳ, ପରିବାର ପ୍ରେମୀ ଏବଂ ପ୍ରେମପୂର୍ଣ୍ଣ ରାଶି। କିନ୍ତୁ ଏଠି ଆପଣ ମନେ ରଖନ୍ତୁ ଯେ ଚନ୍ଦ୍ର ଏବଂ ଶନିଙ୍କର ସ୍ୱଭାବ ସମ୍ପୂର୍ଣ୍ଣ ବିପରୀତ ହୋଇଥାଏ। ତେଣୁ ଏହି ସମୟରେ କିଛି ମାନସିକ ଉତ୍ଥାନ ପତନ ବୃଦ୍ଧି ପାଇପାରେ। ତା ସହିତ ସାମାନ୍ୟ ଉତ୍ତେଜନା, ଅସ୍ଥିରତା ଏବଂ କେତେକ ସମୟରେ ନିରାଶାର ଭାବନା ମଧ୍ୟ ଆପଣଙ୍କ ମନ ଭିତରେ ସୃଷ୍ଟି ହୋଇପାରେ। କିନ୍ତୁ ସେଥିପାଇଁ ମଧ୍ୟ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। କେବଳ ନିଜକୁ ସ୍ଥିର ରଖନ୍ତୁ, ସ୍ଥିର ମନ ବଜାୟ ରଖନ୍ତୁ ଏବଂ ଯେକୌଣସି ପ୍ରକାରର ଚିନ୍ତା, ଅବସାଦକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଏସବୁ ଦିଗ ପ୍ରତି ଧ୍ୟାନ ଦେବେ, ତେବେ ଏହି ସମୟ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ କିଛି ଆଣିଦେବାକୁ ଯାଉଛି। ବର୍ତ୍ତମାନ ଶନି ନିଜ ନକ୍ଷତ୍ରରେ ପ୍ରବେଶ କରିବା ଦ୍ୱାରା ସେ ଆହୁରି ଶକ୍ତିଶାଳୀ ହୋଇସାରିଛନ୍ତି ଏବଂ ଏହାଦ୍ୱାରା କର୍କଟ ରାଶିର ଲୋକମାନେ ମଧ୍ୟ ବିଶେଷ ଲାଭ ପାଇବେ। ତେବେ ଯେଉଁମାନଙ୍କ କୁଣ୍ଡଳୀରେ ଶନି ଶୁଭ ସ୍ଥିତିରେ ଅଛନ୍ତି, ଯେଉଁମାନେ ଶନିଙ୍କର ଶୁଭ ପ୍ରଭାବରେ ରହିଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଉଲ୍ଲେଖନୀୟ ଫଳାଫଳ ପାଇବେ। କିନ୍ତୁ ଯେଉଁମାନଙ୍କର ଶନି ପୀଡ଼ିତ ରହିଛନ୍ତି, ସେମାନଙ୍କୁ କିଛି ପ୍ରତିକାର କରିବାକୁ ପଡ଼ିବ। ତେଣୁ ଯଦି ଆପଣଙ୍କର କାମ ମଧ୍ୟ ବାରମ୍ବାର ଅଟକି ଯାଉଛି, କ୍ୟାରିୟରରେ ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି, ନିଜ ଚାକିରିରେ ଅସ୍ଥିରତା ଦେଖାଯାଉଛି, ବ୍ୟବସାୟରେ କ୍ଷତି ହେଉଛି କିମ୍ବା ଆପଣଙ୍କ ବୈବାହିକ ଜୀବନରେ ମଧ୍ୟ ଉତ୍ତେଜନା ଲାଗି ରହିଛି, ତେବେ ଆପଣ ବୁଝି ଯାଆନ୍ତୁ ଯେ ଆପଣଙ୍କ କୁଣ୍ଡଳୀରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଗୋଟିଏ ଗ୍ରହ ପୀଡ଼ିତ ଅଛନ୍ତି ଏବଂ ବିଶେଷ କରି ଶନି ପୀଡ଼ିତ ଅବସ୍ଥାରେ ରହିଥିବେ। ତଥାପି ଯଦି ଆପଣ ସଠିକ ଭାବରେ ପ୍ରତିକାର ଗୁଡ଼ିକ କରିବେ ଏବଂ ଠିକ ପଦକ୍ଷେପ ନେବେ, ତେବେ ଫଳାଫଳ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ଆପଣଙ୍କ ସପକ୍ଷରେ ମଧ୍ୟ ରହିବ। ଏବେ ଆସନ୍ତୁ ଜାଣିବା ଯେ ଶନି ଆପଣଙ୍କ ରାଶିର କେଉଁ ସ୍ଥାନରେ ବର୍ତ୍ତମାନ ଗୋଚର କରୁଛନ୍ତି। ତେବେ ଶନି ବର୍ତ୍ତମାନ ଆପଣଙ୍କର ଭାଗ୍ୟ ଘରେ ଗୋଚର କରୁଛନ୍ତି। ଭାଗ୍ୟ ପୂର୍ବରୁ ମଧ୍ୟ ଆପଣଙ୍କ ସପକ୍ଷରେ ରହି ଆସିଥିଲା, କିନ୍ତୁ କଥା ଏଇଆ ଯେ ଆପଣ କଠିନ ପରିଶ୍ରମ ଅନୁସାରେ ଫଳାଫଳ ପାଉନଥିଲେ। ଆପଣଙ୍କ ରାସ୍ତାରେ ଅନେକ ବାଧାବିଘ୍ନ ଆସୁଥିଲା। ଏହାଛଡ଼ା କିଛି ସମୟରେ ନିଜର ପିତାଙ୍କ ସହ ମତଭେଦ ମଧ୍ୟ ସୃଷ୍ଟି ହେଉଥିଲା କିମ୍ବା ବେଳେବେଳେ ଆପଣ ନିଜର ଜିଦଖୋର ସ୍ୱଭାବ ଫଳରେ କିଛି କାମରେ ବାଧା ମଧ୍ୟ ଦେଖିବାକୁ ପାଉଥିଲେ, କାରଣ ଶନି ବ୍ୟକ୍ତିର ଭିତରେ ଜିଦଖୋର ପ୍ରକୃତି ସୃଷ୍ଟି କରିଥାନ୍ତି।
ତେଣୁ ଏବେ ଆପଣ ଏହି ଜିଦଖୋର ପ୍ରକୃତିକୁ ଛାଡ଼ି ଦିଅନ୍ତୁ। ନିଜ ବାପାଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ ନାହିଁ। ତାଙ୍କୁ ସମ୍ମାନ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ମନେ ରଖନ୍ତୁ ଯେ ଏହି ସମୟରେ ତାଙ୍କର ଆଶୀର୍ବାଦ ହିଁ ଆପଣଙ୍କର ଭାଗ୍ୟକୁ ଦୁଇ ଗୁଣ ସ୍ପିଡରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଏହା ବ୍ୟତୀତ ଯଦି ଆପଣ ଷ୍ଟକ୍ ବଜାରରେ ବର୍ତ୍ତମାନ ନିବେଶ କରିବାକୁ ଯାଉଛନ୍ତି, କୌଣସି ଏକ ନୂତନ ସମ୍ପତ୍ତି କିଣିବାକୁ ଯାଉଛନ୍ତି, ଏକ ନୂତନ ଏଗ୍ରିମେଣ୍ଟ ସ୍ୱାକ୍ଷର କରିବାକୁ ଯାଉଛନ୍ତି, ଅଥବା ନିଜର ବ୍ୟବସାୟକୁ ବିସ୍ତାର କରିବାକୁ ମଧ୍ୟ ଯାଉଛନ୍ତି, କିମ୍ବା କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ପାଇବାକୁ ଚାହୁଁଛନ୍ତି, ତେବେ ଏହି ସମୟରେ ନିଶ୍ଚିତ ଭାବରେ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। କିନ୍ତୁ କେବଳ ଗୋଟିଏ ସର୍ତ୍ତ ରହିଛି ଯେ ଆପଣ ଅହଙ୍କାରୀ ହୁଅନ୍ତୁ ନାହିଁ। ଅହଙ୍କାରକୁ ସବୁବେଳେ ଦୂରେଇବାକୁ ଚେଷ୍ଟା କରନ୍ତୁ, କାରଣ ଯେତେବେଳେ ଶନି ଶକ୍ତିଶାଳୀ ହୋଇ ଆସିଥାନ୍ତି, ସେ ନିଶ୍ଚିତ ଭାବରେ ବ୍ୟକ୍ତିକୁ ସଫଳତା ପ୍ରଦାନ କରିଥାନ୍ତି, କିନ୍ତୁ ତା ସହ ସେ ଜଣେ ବ୍ୟକ୍ତିକୁ ପରୀକ୍ଷା ମଧ୍ୟ କରିଥାନ୍ତି। ଆଉ ମଧ୍ୟ ଏହି ସମୟରେ ଶନିଙ୍କର ଦୃଷ୍ଟି ଗୁଡ଼ିକ ମଧ୍ୟ ଆପଣଙ୍କ ଜୀବନରେ ବହୁତ ପ୍ରଭାବ ପକାଇବ। ବୃହସ୍ପତିଙ୍କ ପରି ଶନିଙ୍କର ମଧ୍ୟ ତିନୋଟି ବିଶେଷ ଦୃଷ୍ଟି ରହିଥାଏ, ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି। ତେବେ ପ୍ରଥମରେ ତୃତୀୟ ଦୃଷ୍ଟିଟି ବର୍ତ୍ତମାନ ସମୟରେ ଆପଣଙ୍କର ଏକାଦଶ ଘର ଅର୍ଥାତ୍ ଇଚ୍ଛା ପୂରଣର ଘର ଉପରେ ପଡ଼ିଛି, ଯାହାଦ୍ୱାରା ଆପଣଙ୍କର ଅପୂର୍ଣ୍ଣ ଇଚ୍ଛା ଗୁଡ଼ିକ ପୂରଣ ହେବ। ଯଦି ଆପଣ ଘର, ଗାଡ଼ି କିଣିବା, ଅଳଙ୍କାର କିଣିବା, ବିଦେଶ ଯାତ୍ରା କରିବା କିମ୍ବା ଏକ ବଡ଼ ନିବେଶ କରିବା ବିଷୟରେ ମଧ୍ୟ ଚିନ୍ତା କରୁଛନ୍ତି, ତେବେ ବର୍ତ୍ତମାନ ଏକ ଅନୁକୂଳ ସମୟ। ଆୟର ଅନେକ ଗୁଡ଼ିଏ ଉତ୍ସ ଦେଖାଦେବ। ଆପଣଙ୍କର ରୋଜଗାର ବୃଦ୍ଧି ପାଇବ। କିନ୍ତୁ ଆପଣ ନିଜର ବଡ଼ ଭାଇ ଭଉଣୀଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଦୂରତା ସୃଷ୍ଟି ହୋଇପାରେ। ଏହାପରେ ଶନିଙ୍କର ସପ୍ତମ ଦୃଷ୍ଟିଟି ଆପଣଙ୍କର ତୃତୀୟ ଘରେ ରହିଛି, ଯାହା ଯୋଗୁଁ ଏହି ସମୟରେ ସାନ ଭାଇ ଭଉଣୀ, ପଡ଼ୋଶୀ ଏବଂ ସହକର୍ମୀଙ୍କ ସହିତ କିଛିଟା ମତଭେଦ ହୋଇପାରେ। ତେଣୁ ତାଙ୍କ ସହ ଦୃଢ଼ ସମ୍ପର୍କ ବଜାୟ ରଖନ୍ତୁ। ଡିଜିଟାଲ କାମ, ଅନଲାଇନ ବ୍ୟବସାୟ, ମାର୍କେଟିଂ, ଭ୍ରମଣ କିମ୍ବା ଯୋଗାଯୋଗରେ ଜଡ଼ିତ ଲୋକଙ୍କ ପାଇଁ ଏହା ବହୁତ ଭଲ ସମୟ ହେବ। କିଛି ଯାତ୍ରା ତ ନିଶ୍ଚିତ ଭାବରେ ହେବ ଏବଂ ତାହା ଲମ୍ବା ବି ହୋଇପାରେ କିମ୍ବା ଛୋଟ ଯାତ୍ରା ମଧ୍ୟ ହୋଇପାରେ। ତଥାପି ଯେଉଁ ଯାତ୍ରା ବି ହୁଏ, ତଥାପି ମଧ୍ୟ ଯେଉଁ ଯାତ୍ରା ହେବ, ତାହା ଆପଣଙ୍କର ଭାଗ୍ୟକୁ ବୃଦ୍ଧି କରିବ। ସେହିପରି ଶନିଙ୍କର ଶେଷ ଅର୍ଥାତ୍ ଦଶମ ଦୃଷ୍ଟିଟି ଆପଣଙ୍କର ଷଷ୍ଠ ଘରେ ରହିଛି। ଷଷ୍ଠ ଘର ଯାହାକୁ କି ଶତ୍ରୁ, ଋଣ ଏବଂ ରୋଗର ଘର ବୋଲି ବିବେଚନା କରାଯାଏ। ତେଣୁ ଏହି ସମୟରେ ଆପଣଙ୍କୁ ଏହି ସବୁ କ୍ଷେତ୍ରରେ ଟିକିଏ ବିଶେଷ ଭାବରେ ସତର୍କ ରହିବାକୁ ମୁଁ ପରାମର୍ଶ ଦେବି। ତଥାପି ଯଦି ଆପଣ ମିଠା ମିଠା କଥା କହିବେ ଏବଂ ଭଦ୍ର ବ୍ୟବହାର କରିବେ, ତେବେ ଶତ୍ରୁମାନେ ମଧ୍ୟ ବନ୍ଧୁ ପାଲଟିବେ। ଆପଣ ପୁରୁଣା ଋଣ ଗୁଡ଼ିକୁ ପରିଶୋଧ ମଧ୍ୟ କରିପାରିବେ। ଋଣ ପରିଶୋଧ ଅବଶ୍ୟ ହେବ। ଏହାଛଡ଼ା ଯଦି ଆପଣ ଚାକିରି ଖୋଜୁଥିଲେ, ତେବେ ଆପଣଙ୍କୁ କିଛି ସୁଯୋଗ ମିଳିବ। ଯଦି କୌଣସି କୋର୍ଟ କଚେରୀ ମାମଲା ବିଚାରାଧୀନ ଚାଲିଛି, ତେବେ ସେଥିରେ ସମାଧାନ ଆସିଯିବ। ଆଉ ମଧ୍ୟ ଯଦି ଆପଣ ଏହି ସମୟରେ ଏକ ସନ୍ତୁଳିତ ଦିନଚର୍ଯ୍ୟା ବଜାୟ ରଖିବେ, ଖାଦ୍ୟ ଶୈଳୀକୁ ଠିକ ରଖିବେ, ଭଲ ଖାଦ୍ୟ ଖାଇବେ, ସନ୍ତୁଳିତ ଖାଦ୍ୟ ଖାଇବେ, ତେବେ ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେବ। ଏହା ବ୍ୟତୀତ ଏଠାରେ ଆଉ ଗୋଟିଏ କଥା ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ ଯେ କର୍କଟ ରାଶି ପାଇଁ ଶନି ହେଉଛନ୍ତି ଅଷ୍ଟମ ଏବଂ ସପ୍ତମ ଘରର ଶାସନକର୍ତ୍ତା। ତେଣୁ ଏହି ସମୟରେ ହଠାତ୍ ବନ୍ଦ ହୋଇଥିବା କାମ ଗୁଡ଼ିକ, ଅସମ୍ପୂର୍ଣ୍ଣ ରହିଯାଇଥିବା ପ୍ରକଳ୍ପ ଏବଂ କୌଣସି ସ୍ଥାନରେ ଅଟକି ରହିଥିବା ଟଙ୍କା ମଧ୍ୟ ଏସବୁ ଫେରି ଆସିବାର ସମ୍ଭାବନା ରହିଛି। ବୈବାହିକ ଜୀବନରେ ମଧ୍ୟ ଉନ୍ନତି ଦେଖାଦେବ। ଯେଉଁମାନଙ୍କର ବିବାହରେ ବିଳମ୍ବ ଦେଖାଯାଉଥିଲା, ସେମାନେ କିଛି ଶୁଭ ଖବର ପାଇବେ। ବ୍ୟବସାୟରେ ଦୈନିକ ଆୟ ବୃଦ୍ଧି ପାଇବ ଏବଂ ବ୍ୟବସାୟିକ ପାର୍ଟନରସିପ ସୁଦୃଢ଼ ମଧ୍ୟ ହେବ। ଏସବୁ ସତ୍ତ୍ୱେ ମଧ୍ୟ ପୁଣି ଥରେ ମୁଁ ଏଠି ଆପଣଙ୍କୁ ମନେ ପକାଇ ଦେଉଛି ଯେ, ସତର୍କ କରାଇ ଦେଉଛି ଯେ ଏହି ସମୟରେ କେବଳ ଆପଣ ଅହଙ୍କାରୀ ହୁଅନ୍ତୁ ନାହିଁ, କାରଣ ଯେତେବେଳେ ଭାଗ୍ୟ ଜଣେ ବ୍ୟକ୍ତିକୁ ଶୀଘ୍ର ସମର୍ଥନ କରିଥାଏ, ସେ ବ୍ୟକ୍ତି ଅନୁଭବ କରେ ଯେ ସବୁକିଛି କେବଳ ତା ନିଜସ୍ୱ କ୍ଷମତା ଦ୍ୱାରା ହିଁ ଘଟିବାରେ ଲାଗୁଛି। ସେଥିପାଇଁ ଏହି ସମୟରେ ଆପଣ ଗର୍ବ ଅହଙ୍କାର ତ୍ୟାଗ କରି କେବଳ ନିଜର କର୍ମ କରି ଚାଲନ୍ତୁ, ନମ୍ର ହୁଅନ୍ତୁ, ସେବା କରନ୍ତୁ। ମନେ ରଖନ୍ତୁ ଯେ ଏହି ସମୟ ହେଉଛି ଶନିଙ୍କର ସମୟ। ଯାହା ହଜି ଯାଇଥିଲା ତାହା ପୁଣି ଥରେ ଫେରି ଆସିବ। ଯାହା ଛଡ଼େଇ ନେଇଥିଲେ ତାହା ସେ ଆପଣଙ୍କୁ ପୁଣି ପ୍ରଦାନ କରିବେ। କିନ୍ତୁ ଆପଣଙ୍କର କାର୍ଯ୍ୟ ଗୁଡ଼ିକ ଠିକ ହେବା ଉଚିତ ଏବଂ ଆପଣ କଠିନ ପରିଶ୍ରମ କରିବା ଉଚିତ। ଯେହେତୁ ଶନି କର୍ମର ଦେବତା, ସେ ଏବେ ଅଧିକ ଶକ୍ତିଶାଳୀ ହୋଇଛନ୍ତି, ନିଜ ନକ୍ଷତ୍ରରେ ବସିଛନ୍ତି। ତେଣୁ ସେ ନ୍ୟାୟ କରିବା ସହିତ ଆପଣଙ୍କୁ ସେ ସବୁ ନେଇଥିବା ଜିନିଷ ମଧ୍ୟ ପ୍ରଦାନ କରିବେ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆସନ୍ତୁ କିଛି ବିଶେଷ ପ୍ରତିକାର ବିଷୟରେ ଆଲୋଚନା କରିବା। ଯେହେତୁ ଚନ୍ଦ୍ର ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ, ତେଣୁ ନିଜର ପିତାମାତାଙ୍କର ସେବାକୁ ଜୀବନବ୍ୟାପୀ ଆପଣ ଜାରି ରଖନ୍ତୁ। ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ଶ୍ରାଂ ଶ୍ରୀଂ ଶ୍ରୁଂ ସହ ଚନ୍ଦ୍ରମସେ ନମଃ, ଏହି ମନ୍ତ୍ରର ଗୋଟିଏ ମାଳା ପ୍ରତିଦିନ କିମ୍ବା ଅତି କମରେ ନିୟମିତ ଭାବରେ ଜପ କରନ୍ତୁ, ବିଶେଷ କରି ସନ୍ଧ୍ୟା ସମୟରେ। ଏହା ସହିତ ଶନିଙ୍କ ପାଇଁ ଓಂ ପ୍ରାଂ ପ୍ରିଂ ପ୍ରୁଂ ସହ ଶନିଶ୍ଚରାୟ ନମଃର ଗୋଟିଏ ମାଳା ପ୍ରତି ଶନିବାର ଦିନ ଜପ କରନ୍ତୁ। ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଗରିବ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ, ବୃଦ୍ଧ ବୃଦ୍ଧାମାନଙ୍କର ସେବା କରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଏସବୁ ପ୍ରତିକାର ପାଳନ କରନ୍ତୁ, ସୁନିଶ୍ଚିତ ଭାବରେ ସୌଭାଗ୍ୟ ଆସିବ। ଆଶା କରୁଛି ଆପଣଙ୍କୁ ଏହି ସୂଚନାଟି ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ମାର୍ଗଦର୍ଶକ ପ୍ରମାଣିତ ହେବ। ତେଣୁ ଯଦି ଆପଣ ମୋର ଏହି ମାର୍ଗଦର୍ଶନକୁ ଅର୍ଥପୂର୍ଣ୍ଣ ମନେ କରୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।